ପାଖରେ ଯେତେ ହିଁ ତକରା ହେଲେ ମଧ୍ୟ କିଛି ଜଣ ପ୍ଲେନ୍ ପିଇବା ପାଇଁ ପସନ୍ଦ କରିନଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଉପାୟରେ ଛତୁଆକୁ ନେଇକି ଗୋଟେ ଜବରଦସ୍ତ ଥଣ୍ଡା ଥଣ୍ଡା ପଣା ତିଆରି କରିବା, ତାକୁ ଛୋଟରୁ ବଡ଼ ଏତେ ପସନ୍ଦ କରିବେ ଯେ ଯେତିକି ବି ଆପଣ ପଣା ତିଆରି କରିଥିବେ ସବୁ ସରିଯିବ ସାଙ୍ଗେ ସାଙ୍ଗେ। କାରଣ ପେଟ ଥଣ୍ଡା ତ କରିଥାଏ, ଆଉ ଥଣ୍ଡା ଥଣ୍ଡା ପିଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ଏ ଖରା ଗରମରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 8 ବଡ଼ ଚାମଚ କିମ୍ବା 100 ଗ୍ରାମର ଛତୁଆ, 2ଟି ମିଡ଼ିୟମ୍ ସାଇଜ୍ର ପାଚିଲା ଦେଶୀ କଦଳୀ, କିଛି ନେଇଛି ଛେନା, ନଡ଼ିଆ କୋରା, ମିଠା ରସବୁନ୍ଦି, ଡାଳିମ୍ବ ମଞ୍ଜି, ପାଚିଲା ଆମ୍ବ, ଆଉ ତା ସହିତ ନେଇଛି ସିଝା କ୍ଷୀର। କିନ୍ତୁ ଆକୁ ମୁଁ ଫ୍ରିଜ୍ରେ ରଖିକି ପୁରା ଥଣ୍ଡା କରି ନେଇଛି, କିମ୍ବା ନେଇପାରିବେ ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀରକୁ ମଧ୍ୟ। ତ ପ୍ରଥମେ ନେଇଥିବା ପାଚିଲା ଆମ୍ବକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ସ୍ଲାଇସ୍ କରିକି ସେଥିରୁ ଆମେ ଛୋଟ ଛୋଟ ଖଣ୍ଡ ସବୁ ଏମିତି କାଟି ନେବା, ଯେଉଁଟାକି ସୁବିଧାରେ ବଢ଼ିଆ ସେ ଚାମଚ ସାହାଯ୍ୟରେ ବାହାରି ଯାଇଥାଏ। ଆଉ ଆକୁ ଏମିତିଆ ଛୋଟ ଛୋଟ ଖଣ୍ଡ କରିନେବା ଦ୍ୱାରା ପଣାରେ ଦେଲେ ସିଏ ଆହୁରି ସୁନ୍ଦର ଦେଖାଯିବା ସହିତ ପିଇଲା ବେଳେ ପାଟିକୁ ଯେତେବେଳେ ମିଠା ମିଠା ହାଲକା ଖଟା ଖଟା ଆସିଥାଏ, ତ ବହୁତ ଆହୁରି ଟେଷ୍ଟ 2-3 ଗୁଣା ବଢ଼ିଯାଇଥାଏ ପଣାର। ଆଉ ତା ସାଙ୍ଗକୁ ବଢ଼ିଆ ପାଚିଲା ଆମ୍ବର ବାସ୍ନା ବି ଦେଇଥାଏ। ତେଣୁ ଏବେ ତ ଆମ୍ବର ସିଜନ୍ ଚାଲିଛି, ନିହାତି ପଣାରେ ଆକୁ ନିଅନ୍ତୁ। ତାପରେ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଯିବା ଛତୁଆକୁ। ଆର ରେସିପି ଆସୁଥିବା I କାର୍ଡ଼ରେ ଉପରେ କ୍ଲିକ୍ କରିକି ପାଇଯିବେ, କିମ୍ବା ଏଇ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ଆଉ ଏଇଠି ମୁଁ ନେଇଯାଇଛି 2ଟି ପାଚିଲା କଦଳୀ, ନଡ଼ିଆର କୋରା 3ରୁ 4 ଚାମଚ ଭରିକି ଦେଇଦେବା। ଆଉ ଯେହେତୁ ପଣା ବନାଉଛନ୍ତି, ଛେନା ତ ନିହାତି ଭାବରେ ନେବା, ତ ଏଠି ମୁଁ 4 ଚାମଚ ଭରିକି ଛେନା ମଧ୍ୟ ଦେଇଦେଇଛି। ଆଉ ଏଇସବୁ ଜିନିଷକୁ ଏବେ ହାଲକା ହାତରେ କ୍ଷୀର ଅଳ୍ପ ଅଳ୍ପ ଦେଇକି ହାତକୁ ଭଲସେ ଧୋଇ ହେଇକି ଆମେ ଚକଟି ନେବା। କିନ୍ତୁ ମନେ ରଖନ୍ତୁ, ଆକୁ ପୁରା ଚିକଣ କରି ଚକଟିବେନି, ଯେହେତୁ ଆମେ ଏଠି ପଣା ବନାଉଛନ୍ତି, ଲସି ନୁହଁ। ତେଣୁ ସବୁ ଜିନିଷ ହାଲକା ଖଦଡ଼ା ରହିଲେ ହିଁ ସୁନ୍ଦର ଦେଖାଯିବା ସହିତ ପିଇବା ପାଇଁ ବି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏଠି ମୁଁ କ୍ଷୀର ନେଇଛି। ଆପଣ କ୍ଷୀର ଜାଗାରେ ପଇଡ଼ ପାଣି କିମ୍ବା ମିଶ୍ରି ପାଣି ବି ନେଇପାରିବେ, ନହେଲେ ତ ନର୍ମାଲ ପାଣି ମଧ୍ୟ। କିନ୍ତୁ କ୍ଷୀର ଦେବା ଦ୍ୱାରା ବିଶେଷ କରି ଛତୁଆ ପଣାରେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ, ପୁରା କ୍ଷୀରିଆ କ୍ଷୀରିଆ ଲାଗିଥାଏ। ତ ଏମିତି କରିକି ଦେଖନ୍ତୁ, ଏଠି ମୁଁ ମିଠା ପାଇଁ ଚିନି ମଧ୍ୟ ଦେଇଦେଉଛି 2 ବଡ଼ ଚାମଚ। ବେଶୀ ଦେବେନି, କାରଣ ଛତୁଆ ଆମର ମିଠା ରହିଥାଏ, ତା ସାଙ୍ଗକୁ ସବୁ ଫଳ ଦେଉଛନ୍ତି ଆଉ ମିଠା ବୁନ୍ଦି ବି ଦେବା। ତ ଏମିତି କରିକି ଚିନି ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଏମିତିଆ ପତଳା ହିଁ ପୁରା ଆଗରୁ ରଖିବେ, କାରଣ ଛତୁଆ ଯେହେତୁ ଦେଉଛନ୍ତି ଜଲ୍ଦି ସୋକ୍ କରିଥାଏ କ୍ଷୀର ହଉ କିମ୍ବା ପାଣି, ଆଉ ରହିଗଲା ପରେ ଟିକେ ବେଶୀ ବହଳିଆ ହେଇଯାଏ, ଯେଉଁଟାକି ଏଠି ଆମକୁ ପଣା ଟିକେ ପତଳା ପତଳା ଏଇଭଳିଆ ବିଲକୁଲ ପିଇବାର ଅଛି। ତ ଏମିତିଆ କରିକି ଏଠି ମୁଁ ଦେଇଦେଇଛି ଟୋଟାଲ୍ 3 କପ୍ କିମ୍ବା ଏତିକି ଛତୁଆ ପାଇଁ ଅଧା ଲିଟର କିମ୍ବା 500 ml କ୍ଷୀର, ତେଣୁ ଆବଶ୍ୟକ ଅନୁସାରେ ଦେଇଦେବେ। ଆଉ ଇଏ ଦେଖିପାରୁଛନ୍ତି କେମିତି ଖଦରା ଖଦରା ହେଇକି ରହିଛି, ପରଫେକ୍ଟ ଅଛି। ଆଉ ଯାହା ଆମର ଯେକୌଣସି ବି ପଣା ପାଇଁ ନିହାତି ଦରକାର, ଏଠି ତ ଆମେ ଦେଇଦେଲେ। କିନ୍ତୁ ଏବେ ଆମେ ଯେଉଁ ଜିନିଷ ଆଡ଼୍ କରିବା, ସିଏ ଆମର ଏଇ ପଣାକୁ ଆହୁରି ସୁନ୍ଦର ଆଟ୍ରାକ୍ଟିଭ୍ ବନେଇବା ସହିତ ଆହୁରି ଟେଷ୍ଟରେ ବଢ଼େଇ ଦେଇଥାଏ। ତ ଏଠି ମୁଁ ଦେଇଦେଉଛି କିଛି ଡାଳିମ୍ବର ମଞ୍ଜି, ତା ସହିତ କିଛି ମିଠା ବୁନ୍ଦି କିମ୍ବା 3-4 ଚାମଚ, ଆଉ କିଛି ଦେଇଦେଇଛି ପାଚିଲା ଆମ୍ବର କଟା। ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ଛତୁଆ ପଣା କେତେ ସୁନ୍ଦର ଦେଖାଯାଉଛି, ଟିକେ ଖଦରା ଖଦରା, ସବୁ ଫଳର ଟେଷ୍ଟ ବାସ୍ନା, ବିଶେଷ କରି ପାଚିଲା ଆମ୍ବର ଆଉ ତା ସାଙ୍ଗକୁ ଛତୁଆ ସହିତ ବୁନ୍ଦି ଆଉ ଛେନାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ଏମିତିଆ ଖାଲି ପିଇପାରିବେ କିମ୍ବା ଟିକେ ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଇଏ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ, ବିଶେଷ କରି ଖରା ଦିନରେ ପିଇଲେ ମଜା ଆସିଯାଇଥାଏ। ତ ବନାନ୍ତୁ ଏ ପ୍ରୋସେସ୍ରେ, ସକାଳ ବ୍ରେକଫାଷ୍ଟ ହେଉ, ସନ୍ଧ୍ୟାବେଳ ସ୍ନାକ୍ ଆକାରରେ କିମ୍ବା ଲଞ୍ଚ, ଡିନର୍, କେଉଁ ବି ଟାଇମ୍ରେ ବନେଇଲା ପରେ ଆକୁ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।